ବଡ଼ ମସିଣାବିଲ୍ଲା ପଞ୍ଚାୟତ ଏନ୍ଆର୍ଇଜିଏସ୍ କାମ ବୁଝୁଛନ୍ତି ସରପଞ୍ଚ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର କେତେକ ପଞ୍ଚାୟତରେ ଏନ୍ଆର୍ଇଜିଏସ୍ କାମକୁ ଜେସିବି ମେସିନରେ କରାଯାଉଥିବା ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ ବଡ଼ ମସିଣାବିଲ୍ଲା ପଞ୍ଚାୟତରେ ମଧ୍ୟ ପୋଖରୀ ଖୋଳାରେ ଜେସିବି ମେସିନ୍ ଲାଗିଥିଲା। ଏ ଖବର ପାଇବା ପରେ ଯୁବ ସରପଞ୍ଚ ବିଜୟ କୁମାର ନାୟକ ଏନ୍ଆର୍ଇଜିଏସ୍ କାର୍ଯ୍ୟକୁ ମେସିନରେ କରିବାକୁ ବନ୍ଦ କରାଇଥିବା ବେଳେ ପ୍ରବାସୀ ଫେରନ୍ତା ଶ୍ରମିକ ଓ ସ୍ଥାନୀୟ ଶ୍ରମିକଙ୍କୁ ଏନ୍ଆର୍ଇଜିଏସ୍ କାମ କରାଇବାକୁ ଗ୍ରାମକୁ ଗ୍ରାମ ବୁଲି ବୁଝାଇଥିଲେ। ତାର ସୁଫଳ ଆଜି ମିଳିଥିବା ସରପଞ୍ଚ ପ୍ରକାଶ କରିଛନ୍ତି। ଏହି ପଞ୍ଚାୟତର ମେଦିନୀପୁର ଗ୍ରାମରେ ଉଦ୍ୟାନ ବିଭାଗ ଦ୍ୱାରା ଆମ୍ବ ଓ କାଜୁ ଲଗାଇବା ପାଇଁ 40 ଜଣ ଲୋକଙ୍କ ବ୍ୟକ୍ତିଗତ 30 ଏକର ଜମିରେ ଗଛ ଲଗାଇବା ପାଇଁ ଗାତ ଖୋଳାଯାଉଛି। ସରପଞ୍ଚ ବିଜୟ ନାୟକ ଓ ଗାଁ ସାଥୀ ପରଶୁରାମ ନାୟକ ଏନ୍ଆର୍ଇଜିଏସ୍ କାର୍ଯ୍ୟ କରାଉଥିବା ଦେଖାଯାଇଥିଲା। ଏଭଳି ସବୁ ପଞ୍ଚାୟତରେ ଶ୍ରମିକମାନେ କାର୍ଯ୍ୟ କରିବା କଥା, ମାତ୍ର କେତେକ ଅସାଧୁ ଠିକାଦାର ରାତିରେ ମେସିନ୍ ଲଗାଇ ଏନ୍ଆର୍ଇଜିଏସ୍ କାର୍ଯ୍ୟ କରୁଥିବା ଅଭିଯୋଗ ହେଉଛି। Bureau report, KD news Odia.